ବଡ଼ ହଲଚଲ। ଯୁବତୀଙ୍କ ବିବାହର ବୟସ ହ୍ରାସ କରିବାକୁ ନେଇ ବିବାଦରେ ଚାଲିଛି ଇରାକ। ସର୍ବନିମ୍ନ 9 ବର୍ଷ ହୋଇଥିଲେ ଯୁବତୀ ବିବାହ କରିବେ ବୋଲି କୁହାଯାଉଛି। ଯୁବତୀଙ୍କୁ ମାତ୍ର 9 ବର୍ଷ ବୟସରେ ବିବାହ କରିବାକୁ ଇରାକ ଏକ ନୂଆ ବିଲ୍ ପ୍ରଣୟନ କରିଛି। ଏହି ବିଲ୍ ଅନୁଯାୟୀ ଖାଲି ଯୁବତୀ ନୁହନ୍ତି, ବରଂ ଯୁବକମାନେ ମାତ୍ର 15 ବର୍ଷ ବୟସରେ ବିବାହ ପାଇଁ ଯୋଗ୍ୟ ବୋଲି କୁହାଯାଉଛି, ଯାହାକୁ ବିରୋଧ କରିଛନ୍ତି ଅନେକ ସମାଲୋଚକ। ଇରାକର ସଂସଦରେ ପ୍ରସ୍ତାବିତ ବିଲ୍ ଉପରେ ଆଲୋଚନା ହେଉଥିବା ବେଳେ ପ୍ରବଳ ଅସନ୍ତୋଷ ଦେଖିବାକୁ ମିଳିଛି। ଇରାକ ନ୍ୟାୟ ମନ୍ତ୍ରଣାଳୟ ଦ୍ୱାରା ପ୍ରବର୍ତ୍ତିତ ବିବାଦୀୟ ଆଇନ ଦେଶର ବ୍ୟକ୍ତିଗତ ସ୍ଥିତି ଆଇନରେ ସଂଶୋଧନ କରିବାକୁ ଲକ୍ଷ୍ୟ ରଖିଛି। ଏହି ବିଲ୍ ନାଗରିକମାନଙ୍କୁ ପାରିବାରିକ କାର୍ଯ୍ୟ ଉପରେ ନିଷ୍ପତ୍ତି ନେବାକୁ ଧାର୍ମିକ କର୍ତ୍ତୃପକ୍ଷ କିମ୍ବା ନାଗରିକ ନ୍ୟାୟପାଳିକା ମଧ୍ୟରେ ବାଛିବାକୁ ଅନୁମତି ଦେବ। କିନ୍ତୁ ଏହାକୁ ଦୃଢ଼ ବିରୋଧ କରୁଛନ୍ତି ବିରୋଧୀ। ବାଲ୍ୟ ବିବାହ ଦ୍ୱାରା ଘରୋଇ ହିଂସା ଏବଂ ଶୋଷଣ ବୃଦ୍ଧି ପାଇବ ଏବଂ ଆଜି ପର୍ଯ୍ୟନ୍ତ ମହିଳାଙ୍କୁ ସମାନ ଅଧିକାର ଦେବା ପାଇଁ ଯେଉଁ ପ୍ରଚେଷ୍ଟା ଜାରି ରହିଥିଲା, ତାହା ବିଫଳ ହେବ ବୋଲି କହିଛନ୍ତି ବିରୋଧୀ। ମିଳିତ ଜାତିସଂଘର ଶିଶୁ ଏଜେନ୍ସି ଅନୁଯାୟୀ ଇରାକର 28% ବାଳିକା 18 ବର୍ଷ ବୟସ ପୂର୍ବରୁ ବିବାହ କରିସାରିଛନ୍ତି। ବିରୋଧୀଙ୍କ କହିବା ଅନୁଯାୟୀ ଏହି ଆଇନ ପ୍ରଣୟନ ହେବା ଦ୍ୱାରା ଦେଶ ଆଗକୁ ନୁହେଁ, ବରଂ ପଛକୁ ଯିବ। ଅନ୍ୟପଟେ ଏହି ବିଲ୍ର ସମର୍ଥକମାନେ ଦାବି କରିଛନ୍ତି ଯେ ଏହା ଯୁବକ ଯୁବତୀଙ୍କୁ ବିବାହ ପୂର୍ବରୁ ଅନୈତିକ ସମ୍ପର୍କ ରଖିବାରୁ ରକ୍ଷା କରିବ। ବିରୋଧୀମାନେ ଏହି କାରଣକୁ ତ୍ରୁଟିପୂର୍ଣ୍ଣ କହିବା ସହିତ ଏହା ବାଲ୍ୟ ବିବାହର କଠୋର ବାସ୍ତବତାକୁ ଅଣଦେଖା କରିବ ବୋଲି ଜଣାଇଛନ୍ତି। 9 ବର୍ଷ ବୟସରୁ ଝିଅମାନଙ୍କର ବିବାହ କରିବା ଦ୍ୱାରା ଅସଂଖ୍ୟ ଝିଅମାନଙ୍କର ଭବିଷ୍ୟତ ନଷ୍ଟ ହେବ। ଏହି ବୟସରେ ଝିଅମାନେ ଖେଳ ପଡ଼ିଆରେ ଏବଂ ସ୍କୁଲରେ ଭଲ ଲାଗନ୍ତି, ନା କି ବିବାହ ପୋଷାକରେ ବୋଲି କହିଛନ୍ତି ବିରୋଧୀ। ତେବେ ଆଇନ ବଦଳାଇବାକୁ ଯାଇ ପୂର୍ବରୁ ଏହିଭଳି ଅନେକ ବିଲ୍ ବିଫଳ ହୋଇଥିବା ବେଳେ ଏହି ବିଲ୍ ସଫଳ ହେବ କି ନାହିଁ, ତାହା ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। Bureau report, Argus digital. ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।